ଏଇଟା ଆପଣଙ୍କର ରହିବ ଏସି ଭେରିଏଣ୍ଟ। ଏଇଟା ରହିବ 2019ର ଫାଷ୍ଟ ଓନର ଗାଡ଼ି, ପର୍ସନାଲ ୟୁଜ୍ ଗାଡ଼ି ପୁରା। Engine manual transmission, petrol engine, ମାତ୍ର 28,000 ଚାଲିଛି ଗାଡ଼ି।
28,000?
ମାତ୍ର 28,000 ଗାଡ଼ି ରନ୍ ହେଇଛି। ମୋଷ୍ଟ ଡିମାଣ୍ଡିଂ କହିବାକୁ ଗଲେ ଆମର ସନରୁଫ୍ ମଡେଲ। ଆଉ ଏଇଟା SX variant ଅଛି, ଇଏ ବି ଫାଷ୍ଟ ଓନର। ମାତ୍ର ଏଇଟା ଡିଜେଲ ଅଛି। EMI DP ଇଏ ଗାଡ଼ି ଉପରେ ପାଖାପାଖି ଆପଣ ଦରକାର ପଡ଼ିଲେ ଟଙ୍କା 50,000 ଡିପି ଦେଲେ ବି ଏଥିରେ ଗାଡ଼ି
50,000 ଟଙ୍କା ଦେଲେ ଇକୋ ନେଇ ହେବ ନା?
ଇକୋ ନେଇପାରିବେ। 21ର ଗାଡ଼ି, ମାତ୍ର 12,000 ଚାଲିଛି ଗାଡ଼ି।
12,000। ତ ଲାଟେଷ୍ଟ ଇୟର ଗାଡ଼ିଠୁ ନେଇକି ବଜେଟ୍ ସେଗମେଣ୍ଟ ବି ଗାଡ଼ି ଦେଖିବା। ଆଜି କାର୍ ବଜାର.କମ୍ର ଆଉ ଗୋଟେ ଷ୍ଟକ୍ ୟାର୍ଡ଼ରେ ଆମେ ଆସିକି ପହଞ୍ଚିଯାଇଛୁ। ଗୋବିନ୍ଦ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣ ଦେଖିପାରିବେ ଆଜି କାର୍ ବଜାର.କମ୍ର ସବୁ ଲାଟେଷ୍ଟ କଲେକ୍ସନ୍। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କାର୍ ବଜାର.କମ୍ର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଛି। ନମସ୍କାର ଗୋବିନ୍ଦ ଭାଇ, କେମିତି କ'ଣ ଚାଲିଛି ବର୍ତ୍ତମାନ?
ହଁ, ପାଖାପାଖି ଆମର ଜାନୁଆରୀ ପରେ ଫେବୃଆରୀ ସେସନଟା ପାଖାପାଖି ସେମିତି ଭଲ ଚାଲିଛି।
ଆମର ବାଟଟା କହିଦିଅନ୍ତୁ, କେମିତି ଆସି ପହଞ୍ଚି।
ଏଇଟା ଆମର ଲୋକେସନ୍ ରହିବ ନିୟର ସତ୍ୟ ବିହାର। ରିଲାଏନ୍ସ ଫ୍ରେଶ୍ ପାଖରେ ରହୁଛି ଆମର ଲ୍ୟାଣ୍ଡମାର୍କ, ରିଲାଏନ୍ସ ଫ୍ରେଶ୍ ପାଖରେ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ଦେନ୍ ଆମର ହାଇଟେକ୍ ଛକ, ସପ୍ତପତି ମନ୍ଦିର ଠିକ୍ ଅପୋଜିଟ୍ ସାଇଡ଼୍, ଓଭରବ୍ରିଜ୍ ସାଇଡ଼୍ରେ। ଆଉ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ପଳାଶୁଣି ଓଭରବ୍ରିଜ୍ ଜଷ୍ଟ ଗଡ଼ିବ ତ ସତ୍ୟବିହାର ଛକ ଉପରେ ପୁରା ଏନ୍ଏଚ୍କୁ ଲାଗିକି ଆମ ସୋରୁମ୍।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଯେମିତି କହିଲେ ଅଲରେଡ଼ି ନମ୍ବର ଦେଇଦେଇଛି। ଷ୍ଟାର୍ଟ କରିଦେବା। ଆମର ହୋଣ୍ଡା ସିଟି ଗାଡ଼ି ଫାଷ୍ଟ ଅଛି, ଫୋର୍ଥ ଜେନେରେସନ୍, ଭୁବନେଶ୍ୱର ଗାଡ଼ି, 4498। ଏଇଟା କେବେ କାର ଥିଲା?
ଏଇଟା ଆପଣଙ୍କର ଅଛି 2017 ମସିହାର ଗାଡ଼ି ଅଛି, ଡିଜେଲରେ, ମାନୁଆଲ୍ ଟ୍ରାନ୍ସମିସନ୍ ଅଛି, ଭି ଭେରିଏଣ୍ଟ ଅଛି। ମାନେ ଏଥିରେ ଆପଣଙ୍କର ପାଇବେ ଫଗ୍ ଲ୍ୟାମ୍ପ, ଆଲୋଏ, ଆପଣଙ୍କର DRL ବି ରହିଯିବ, ଏୟାର ବ୍ୟାଗ୍, EBD, ଆମର ଟ୍ରାକ୍ସନ୍ କଣ୍ଟ୍ରୋଲ, ପାଖାପାଖି ଆପଣଙ୍କର ନର୍ମାଲ୍ ଫିଚର୍ ସବୁ ହେଇଯିବ, କ୍ୟାମେରା, ଡିସପ୍ଲେ।
ଚାଲିଛି ଭାଇ?
ଇଏ ନର୍ମାଲ୍ ଚାଲିଛି ଆପଣଙ୍କର 70,000 ଭଳିଆ ଚାଲିଛି।
ଏବେ ମାଇଲେଜ କେତେ ଆଉଛି?
ମାଇଲେଜ ହୋଣ୍ଡା ସିଟିର ପାଖାପାଖି ଆପଣ 18-20 ଭିତରେ ଆପଣଙ୍କର ମାଇଲେଜ।
କଣ୍ଡିସନ୍ ଭଲ ଅଛି?
ବଢ଼ିଆ କଣ୍ଡିସନ୍ ଅଛି।
ଖର୍ଚ୍ଚ କିଛି ଏକ୍ସଟ୍ରା ନାହିଁ ତ?
ନର୍ମାଲ୍ ଖର୍ଚ୍ଚ ତ ସେମିତି କିଛି ନାହିଁ ଡିଜେଲ ଗାଡ଼ିର।
ଏସି ହରିକା?
ଯେମିତି ଆପଣ ୟୁଜ୍ କରିବେ, ସେଇ ହିସାବରେ ଆପଣ ମେଣ୍ଟେନାନ୍ସ କରିବେ।
ସସ୍ପେନ୍ସନ୍ କାମ?
ଏସି, ସସ୍ପେନ୍ସନ୍ ସବୁ ଅପ୍ ଟୁ ଡେଟ୍ ହେଇକିନି ଅଛି।
କେତେ ରେଟ୍ ଅଛି 17 ଡିଜେଲ ଭି ହୋଣ୍ଡା ସିଟି?
7,95,000 ଅଛି, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍।
795। ଫାଇନାନ୍ସ କେତେ ପରସେଣ୍ଟ ହେବ?
ଫାଇନାନ୍ସ ତାପରେ ପାଖାପାଖି ଆପଣଙ୍କର 70 ଟୁ 80% ପାଖାପାଖି ଫଣ୍ଡିଂ ହେଇଯିବ।
20% ଡିପି ଦେଲେ ହେଇଯିବ?
20% ଡିପି ଦେଲେ ହେଇଯିବ। ମାନେ ଆମେ ଯେଉଁ 70% ଯେଉଁଟା ଆପଣ ଫଣ୍ଡିଂ ହେଇଯିବ କହୁଛି, ମାନେ ଗାଡ଼ିର ଭ୍ୟାଲୁଏସନ୍ ଉପରେ 70 to 80%।
ତାପରେ ପ୍ରୋଫାଇଲ୍ ଉପରେ ରହୁଛି।
ତା ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
ଆଉ ଆମର କୁହନ୍ତୁ ଭାଇ, ଓନରସିପ୍ କେତେ ଦିନ କରିଦେବେ ଗାଡ଼ିର?
ଓନର ମିନିମମ୍ ତ ଆମେ ମିନିମମ୍ ଗୋଟେ ମନ୍ଥ ଆମେ ଟାଇମ୍ ନେଉଛୁ। ତା ଦେହରେ ବି ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍ ଗୋଟେ ମନ୍ଥ, ଗୋଟେ ୱିକ୍ ଭିତରେ ବି ହେଇଯାଉଛି। ମ୍ୟାକ୍ସିମମ୍ 3 ଟୁ 4 ଡେଜ୍, ନହେଲେ ଆମେ ଲିଗାଲି ସେଇଟା ମେନସନ୍ କରୁଛୁ ୱାନ୍ ମନ୍ଥ ପାଇଁ।
ତାପରେ ଇକୋ ଗାଡ଼ି କଟକ ନମ୍ବର ଅଛି, 3026, ଏସି ନା ନନ୍ ଏସି ଅଛି ଏଇଟା?
ଏଇଟା ଆପଣଙ୍କର ରହିବ ଏସି ଭେରିଏଣ୍ଟ। ଏଇଟା ରହିବ 2019ର ଫାଷ୍ଟ ଓନର ଗାଡ଼ି, ପର୍ସନାଲ ୟୁଜ୍ ଗାଡ଼ି ପୁରା ଦେଖିପାରୁଥିବେ। ଏଇଟା ବି ଆପଣଙ୍କ ପଛରେ ବି ସିଟ୍ ଇନଷ୍ଟଲ୍ ହେଇନି, ପଛରେ ବି ଆପଣ ସିଟ୍ ଇନଷ୍ଟଲ୍ କରାଇ ପାରିବେ। ଆଉ ଗାଡ଼ି ପୁରା ଜେନ୍ୟୁନ୍ କଣ୍ଡିସନରେ ଅଛି, ଭଲ ଅଛି।
ଓନର କେତେ ଥିଲା ଭାଇ ଏଇଟା?
ଫାଷ୍ଟ ଓନର ଗାଡ଼ି ଅଛି।
କେବେକାର?
19 ମସିହାର ଗାଡ଼ି।
ଚାଲିଛି କେତେ?
ଚାଲିଛି ବେଶୀ ଚାଲି, ମାତ୍ର 40,000 ଚାଲିଛି ଗାଡ଼ି।
40,000।
ଜେନ୍ୟୁନଲି 40,000 ପୁରା ଚାଲିଛି, ପୁରା ଘରୋଇ ଗାଡ଼ି, ପର୍ସନାଲ ୟୁଜ୍ ଗାଡ଼ି।
ରେଟ୍ କେତେ ଅଛି 19?
ପ୍ରାଇସ୍ର ବେଶୀ କିଛି ନାହିଁ, 4,45,000 ଅଛି, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍।
ଇଏ ଭାଇ ଡିପି କେତେ ଲାଗିବ?
EMI DP ଇଏ ଗାଡ଼ି ଉପରେ ପାଖାପାଖି ଆପଣ ଦରକାର ପଡ଼ିଲେ ଟଙ୍କା 50,000 ଡିପି ଦେଲେ ବି ଏଥିରେ ଗାଡ଼ି
50,000 ଟଙ୍କା ଡିପି ଦେଲେ ଇକୋ ନେଇ ହେବ ନା?
ଇକୋ ନେଇପାରିବେ।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି ଭାଇ?
Finance process sir, maximum 1 to 2 days.
ସବୁ ଜିଲ୍ଲାରେ ହେଇଯିବ, ଓଡ଼ିଶା?
ସବୁ ଡିଷ୍ଟ୍ରିକ୍ଟରେ, ହଁ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଲାଇସେନ୍ସ ନେଇକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି ନା ଭାଇ?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଲାଇସେନ୍ସ ନେଇକି ସନ୍ଧ୍ୟାପୁର ଆସନ୍ତୁ, ଗାଡ଼ି ଚଲାନ୍ତୁ, ସବୁ ଡିଟେଲ୍ସ ବୁଝନ୍ତୁ, ମେକାନିକ ନେଇକି ଆସନ୍ତୁ, ଘର ଲୋକଙ୍କୁ ନେଇକି ଆସନ୍ତୁ। ଗାଡ଼ି ଚଏସ୍ କରିବାରେ ଆଉ ଆପଣ ବାଛିକି ନେବା ଟିକେ ସମୟ ଦିଅନ୍ତୁ। ତରତର ଏଇ ଗାଡ଼ି ଦେଖିବା ଦରକାର ନାହିଁ, ଆସିକି ଦେଖନ୍ତୁ ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି, ଆପଣ ରିକ୍ୱାରମେଣ୍ଟ ହିସାବରେ ସବୁ ଗାଡ଼ି ରହିଯିବ, ବାଛିକି ନେବା ଦାୟିତ୍ୱ ଆପଣ ରହୁଛି। ଆଉ ଗୋଟେ କଥା, ସବୁ ଜିନିଷ ଫାଇନାନ୍ସ ଯେଉଁ କରୁଛନ୍ତି, ଫାଇନାନ୍ସକୁ ଡିଟେଲ୍ସ ବୁଝନ୍ତୁ। ତ ଏଇଟା ଅର୍ବାନ୍ କ୍ରୁଜର, ହ୍ୱାଇଟ୍ କଲର୍ ଅଛି, କଟକ ଗାଡ଼ି, 8962। ଏଇଟା ଭାଇ କେବେକାର ଅଛି?
ଏଇଟା ଆପଣଙ୍କର 2021ର ଆପଣଙ୍କ ଅର୍ବାନ୍ କ୍ରୁଜର, ଯେଉଁଟା ଆମର ବ୍ରିଜା ଆସୁଥିଲା, ବ୍ରିଜାର ଏଇଟା ଆମର ସେକେଣ୍ଡ କପି ଯେଉଁଟା ଆମର ଟୋୟୋଟାର। ଆଉ ଇଏ ଅଛି 2021ର, ମାନୁଆଲ୍ ଟ୍ରାନ୍ସମିସନ୍ ଅଛି, petrol engine, top end variant, ଯେଉଁଟା ଆମର ପ୍ରିମିୟମ୍ ଭେରିଏଣ୍ଟ ଏଇଟା ଆସୁଛି।
କେବେକାର ଥିଲା? 21ର?
21ର ଗାଡ଼ି, ମାତ୍ର 12,000 ଚାଲିଛି ଗାଡ଼ି।
12,000?
ମାତ୍ର 12,000 ଗାଡ଼ି ଚାଲିଛି। ଆପଣଙ୍କର ପ୍ରାଇସ୍ ବି ବେଶୀ କିଛି ନାହିଁ ଆପଣଙ୍କର।
ପେଟ୍ରୋଲ?
8,65,000 ମାତ୍ର ଅଛି ରେଟ୍।
ତାପରେ ପୁଣି ଅନ୍ ଟେବୁଲ୍।
865, ପେଟ୍ରୋଲ ଆପଣଙ୍କ ରହିବ, ମାଇଲେଜ ସେଇ 18 ପାଖାପାଖି, 17।
17-18 ତ ମିନିମମ୍ ତ ଆପଣଙ୍କର ମାଇଲେଜ।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଗାଡ଼ିର ଇନ୍ସୁରାନ୍ସ, ଯେତେ ଗାଡ଼ି ଆପଣ ଦେଖୁଛନ୍ତି, ଯେଉଁ ଗାଡ଼ିରେ ମନେକର ଆପଣ ଭିଡ଼ିଓରେ ଦେଖୁଛନ୍ତି ଯେ ଇଏ ଗାଡ଼ିର ଇନ୍ସୁରାନ୍ସ ସରିଯାଇଛି, ଜମା ଟେନସନ୍ ନେବାର ନାହିଁ। ସେଇ ଇନ୍ସୁରାନ୍ସଟା ଆମେ କରେଇକିନି ଦେବୁ ଆପଣଙ୍କୁ।
ଇଏ ତଥାପି ଆମର 4-5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ପାଇଁ ଫଣ୍ଡିଂ ହେଇପାରିବ। ଆଉ ଏଇଟା ଫୁଲି ତ ଟପ୍ ମଡ଼େଲ୍ ମୁଁ ଆପଣଙ୍କୁ କହିଦେଉଛି। ହେଡ଼୍ ବିମ୍ ଆପଣଙ୍କର, Dipper beam, ଏସବୁ ପ୍ରୋଜେକ୍ଟର ରହୁଛି।
Projector.
ଆପଣ ଫଗ୍ ଲ୍ୟାମ୍ପ ବି ଏଥିରେ ଆପଣ ପାଇଯିବେ। ଏଲଇଡ଼ିର ଫଗ୍ ଲ୍ୟାମ୍ପ, ଆମର ଯେଉଁଟା ହୋଣ୍ଡା ସିଟିର ଆସୁଛି ଯେଉଁ ଫଗ୍ ଲ୍ୟାମ୍ପ, ତାରି ଲାଟେଷ୍ଟ ଫଗ୍ ଲ୍ୟାମ୍ପ ଆପଣଙ୍କର ପାଇଯିବେ। ତାପରେ ଆପଣ କ୍ୟାମେରା, ନାଭିଗେସନ୍, ଆପଣଙ୍କର ଆଉ ସବୁ ମାନେ ORVM।
Delivery ଭାଇ କ୍ୟାସ୍ ନେଲେ କେତେ ସମୟ ଛାଡ଼ିଦେବେ ଗାଡ଼ି?
କ୍ୟାସ୍ ନେଲେ ୱାନ୍ ଆୱାର ଭିତରେ ଆମେ ପ୍ରୋସେସ୍ କରିଦେବୁ।
ଘଣ୍ଟାଏ ଭିତରେ?
ହଁ।
ଆଉ ଫାଇନାନ୍ସ ନେଲେ ସେଇ ସପ୍ତାହେ ଧରି ଚାଲନ୍ତୁ। ଡେଲିଭରି ଦିନ ଭାଇ ଆମର ଫାଇନାନ୍ସ ତଥାପି କେତେ ଦିନ ଲାଗିବ ଆକ୍ଚୁଆଲି?
ଫାଇନାନ୍ସର ପ୍ରୋସେସ୍ ଆପଣଙ୍କର ଭୁବନେଶ୍ୱରର ପାଖାପାଖି 100 କିଲୋମିଟର ରେଡ଼ିୟସ୍ ଭିତରେ ୱାନ୍ ଡେ ଭିତରେ ଆମେ ଫାଇନାନ୍ସ କରି ଦେଇପାରିବୁ।
ଗୋଟେ ଦିନ ଭିତରେ?
ଗୋଟେ ଦିନରେ।
ଏଠି ଆପଣ ତ ତଥାପି ଆମର କହିବା ଭାଇ, ଡେଲିଭରି ଦିନ କ'ଣ କରୁଛନ୍ତି ଗାଡ଼ିରେ?
ଗାଡ଼ିର ଡେଲିଭରିରେ ଆପଣ ଦେଖିପାରୁଥିବେ, ଆମର ନର୍ମାଲି ଆମର କାର୍ ସ୍ପା ହୋଇଯାଉଛି, ଆଉ ଇଣ୍ଟେରିୟର, ଏକ୍ସଟେରିୟର, ଇଞ୍ଜିନ୍ ଏସବୁ ଜିନିଷ। ଆଉ ନର୍ମାଲ ମାନେ ଚେକଅପ୍ ଆମର ପାଖାପାଖି 137 ପଏଣ୍ଟ ପାଖାପାଖି ଚେକଅପ୍ ଆମର ରହୁଛି। ତ ଚେକ୍ ଚାକ୍ କରିକି ଆମେ ଗାଡ଼ି ଦେଉଛୁ। ନୁହେଁ କି ଆମର ଯେଉଁଟା କମ୍ପ୍ଲେନ୍ ଆସୁଛି କି ଇଞ୍ଜିନ୍ ଅଏଲ୍ କି ଇଏ, ଆମେ ସେଇଟା ନୂଆ ପକାଉନୁ। ଆମର ଯାହା ବି ରିକ୍ୱାରମେଣ୍ଟ ଥିବ, ସେଇଟା ଆମେ ଟପ୍ ଅପ୍ କରିକି ଦେଉଛୁ।
ଇନୋଭା କ୍ରିଷ୍ଟା ଅଛି ଗ୍ରେ କଲର୍ରେ, ଭୁବନେଶ୍ୱର ଗାଡ଼ି, 84 84। ଏଇଟା କ'ଣ VZG କ'ଣ?
ଏଇଟା ଆପଣଙ୍କର 2.4G ଅଛି।
G।
ଆଉ ଫାଷ୍ଟ ଓନର, ପର୍ସନାଲ ୟୁଜ୍ ଗାଡ଼ି। ବେଶୀ ବି କିଛି ରନିଂ ହେଇନି ଗାଡ଼ିର।
ଗାଡ଼ି କେବେକାର ଭାଇ?
ଏଇଟା 2017 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ମାନୁଆଲ ଟ୍ରାନ୍ସମିସନ୍, ଡିଜେଲ ଇଞ୍ଜିନ୍ ରହିବ ଆପଣଙ୍କର। ଗାଡ଼ି ମାତ୍ର ଚାଲିଛି 1,09,000 ଚାଲିଛି ଗାଡ଼ି।
17।
1,09,000 ଚାଲିଛି। ଗାଡ଼ିର ପ୍ରାଇସ୍ ଅଛି ମାତ୍ର 13,65,000 ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ ଆପଣଙ୍କର।
1365 ନା?
13,65,000।
ଏ 30% ଡିପି ଲାଗିବ?
ଏଇଟା ପାଖାପାଖି ଆପଣଙ୍କର ସେଇ 30% ଭଳିଆ ଡିପି ଦେଲେ ହେଇଯିବ। ବଟ୍ ଆପଣଙ୍କର profiling criteria, bank balance, average bank balance ଯେଉଁଟା ଆପଣଙ୍କର।
କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେଇଛି ନା ଅଛି ସେମିତି?
ଗାଡ଼ିର କ୍ଲଚ୍ ପଏଣ୍ଟ ସେଇଟା ତ ଆମର ସର୍ଭିସଟି ଦେଖି ଆମେ କହିପାରିବୁ। ଆଉ କ୍ରିଷ୍ଟା ଗାଡ଼ି ତ ନର୍ମାଲି କ୍ଲଚ୍ ପ୍ଲେଟ୍ ତ ଏତେ ଇଏରେ କାମ ମାଗେନି। ତଥାପି ଆପଣଙ୍କର
କଣ୍ଡିସନ୍ ଚଲେଇଲା ବେଳେ ଜଣାପଡ଼ିବ।
ଚଲାବେଳେ ଆରାମସେ ଜଣାପଡ଼ିଯିବ।
ଆଉ ସସ୍ପେନ୍ସନ୍ କାମ କିଛି ଅଛି?
ସସ୍ପେନ୍ସନ୍ ସବୁ ରେଡ଼ି ଅଛି।
ଲୋୟର ଆର୍ମରେ କିଛି କାମ?
ଲୋୟର କିଛି କାମ ନାହିଁ।
1365 ପାଖାପାଖି।
ମେକାନିକାଲ କାମ ଏତିକି ଆପଣଙ୍କୁ ଆସୁରାନ୍ସ ଦେବୁ ଯେ ଗାଡ଼ି ଆପଣ ନେଲା ପରେ କି ମାସେ ଚଲେଇଲେ କି 2 ମାସ ଚଲେଇଲେ ମେକାନିକାଲ କାମ କିଛି ମାଗିଦେଲା, ସେମିତି କିଛି ନାହିଁ। ଯେତେ ଗାଡ଼ି ଅଛି, ମିନିମମ୍ ତ ଆପଣଙ୍କର କନଫିଡେନ୍ସ ସହକାରେ 10,000 କିଲୋମିଟର, 15,000 କିଲୋମିଟର ଆପଣ କନଫିଡେନ୍ସ ସହକାରେ ଆପଣ ଚଲେଇ ପାରିବେ।
ଅଏଲ୍ ଭାଇ ଚେଞ୍ଜ କରିକି ଦିଆହେଉଛି?
ଇଞ୍ଜିନ୍ ଅଏଲ୍ ଆମେ ଟପ୍ ଅପ୍ କରିକି ଦେଉଛୁ, ନୂଆ ଆମେ ଚେଞ୍ଜ କରିକି ଦେଉନୁ।
ଏଠି ଆପଣ
ଯଦି ଯେଉଁଟା ରିକ୍ୱାରମେଣ୍ଟ ପଡ଼ିଲା, ଆଉ ନହେଲେ ଆମେ କଷ୍ଟମରକୁ ସେତିକି ବି ଆସୁରାନ୍ସ କରେଇ ଦେଉଛୁ ଯେ ଏ ଗାଡ଼ିର ଏତିକି ଡେଟ୍ରେ ଆପଣଙ୍କର ଇଞ୍ଜିନ୍ ଅଏଲ୍ ରିକ୍ୱାରମେଣ୍ଟ ପଡ଼ିବ, ଆଉ ସେଇଟା ଆମେ ଆସୁରାନ୍ସ କରେଇକି ଦେଉଛୁ।
ସେଟା ନେଲା ବେଳେ ବି ପଚାରନ୍ତୁ କେମିତି କ'ଣ ରହୁଛି, ଚେଞ୍ଜ କରିକି ନେଇଯିବାଟା ବେଶୀ ଭଲ ରହିବ। i20 grey colour ଅଛି, ପେଟ୍ରୋଲ, ସ୍ପୋର୍ଟସ, ମ୍ୟାଗନା କ'ଣ ଅଛି ଏଇଟା?
ଏଇଟା ଆପଣଙ୍କ ସ୍ପୋର୍ଟସ୍ ଭେରିଆଣ୍ଟ ରହିବ। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି, 2015 ମସିହାର ଗାଡ଼ି ଅଛି, ମାନୁଆଲ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ ଅଛି। ଗାଡ଼ି ବି ବେଶୀ କିଛି ରନିଂ ହେଇନି ଆପଣଙ୍କର। ଗାଡ଼ି ରନିଂ ହେଇଛି 84,000 ରନିଂ ହେଇଛି ଜେନୁଇନଲି।
First owner?
First owner ଅଛି। ମାତ୍ର 4,80,000 ମାତ୍ର ଗାଡ଼ିର ରେଟ୍ ଅଛି।
480?
4,80,000 ମାତ୍ର ଅଛି।
ମାଇଲେଜ କେତେ ଅଛି ପେଟ୍ରୋଲ?
ପେଟ୍ରୋଲ ମାଇଲେଜ ଆପଣଙ୍କର 16-17 ଭିତରେ ଆପଣଙ୍କର ଆଭରେଜ ମାଇଲେଜ ଆସିବ ଆପଣଙ୍କର।
ଡିପି କେତେ ଲାଗିବ?
ଡିପି ଏଥିରେ ପାଖାପାଖି 1 ଲାଖ ଭଳିଆ ଡିପି ଲାଗିଯିବ, 80,000, ଲକ୍ଷେ ଏମିତି।
2-3 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ନାଇଁ କି?
3 ବର୍ଷ ମ୍ୟାକ୍ସିମମ୍ ଫଣ୍ଡିଂ ହେବ।
ଗଲା ଦିନ ତେଲ କେତେ ରହୁଛି ଗାଡ଼ିରେ?
ଗାଡ଼ି ଆମେ ନର୍ମାଲି ଫୁଏଲ୍ ଏଥିରେ 5 ଲିଟର ଆମେ ତେଲ ଦେଉଛୁ।
5 ଲିଟର?
5 ଲିଟର ତେଲ।
ତ ଏଠି ଆପଣ ରେଡ୍ କଲର୍ ଗୋଟେ ସୁଇଫ୍ଟ ଦେଖିପାରୁଥିବେ, ଅଛି ପେଟ୍ରୋଲରେ। ଗାଡ଼ି କେବେକାର ଅଛି?
ଏଇଟା ଅଛି ଆପଣ ସୁଇଫ୍ଟ ପେଟ୍ରୋଲ VXI variant ଅଛି। ଆଉ ଏଇଟା ଆପଣଙ୍କର ରହିବ ସେକେଣ୍ଡ ଓନରରେ ଗାଡ଼ି ରହିବ। ଆଉ ଗାଡ଼ି ବି ବେଶୀ କିଛି ରନିଂ ହେଇନି ଆପଣଙ୍କର। ରନିଂ ହେଇଛି ଗାଡ଼ିର 49,000 ରନିଂ ହେଇଛି।
କେବେକାର?
ଗାଡ଼ି ପ୍ରାଇସ୍ ଅଛି 3,35,000।
କେବେକାର ଥିଲା?
14 ମଡ଼େଲ।
14ର, ସେକେଣ୍ଡ ଓନର।
14ର, ପେଟ୍ରୋଲ ଇଞ୍ଜିନ୍, ମାନୁଆଲ ଟ୍ରାନ୍ସମିସନ୍ ରହିବ, 3,35,000।
3.35। ଡିପି କେତେ ଲାଗିବ?
ଡିପି ଏଥିରେ ପାଖାପାଖି ଆପଣଙ୍କର ଇଏ ବି ସେଇ ଫଣ୍ଡିଂ, ଆପଣ 14ର ଗାଡ଼ି ମାନେ ଆପଣଙ୍କର 2.5 ବର୍ଷ ଭଳିଆ ଫଣ୍ଡିଂ ହେବ। ଡିପି ଏଥିରେ ଆପଣ ଲକ୍ଷେ ଦେଲେ ବି ହେବ କି ଲକ୍ଷେ 20 ଦେଲେ ବି ହେବ, 80,000 ଦେଲେ ବି ହେବ। କିନ୍ତୁ ଆପଣଙ୍କର ଯେହେତୁ ମାନେ ଟେନ୍ୟୁରଟା କମିଯାଉଛି, ଆପଣ ଯେତେ ବି କମ୍ ଲୋନ୍ କରନ୍ତୁ କି 2 ଲକ୍ଷ ଲୋନ୍ କରନ୍ତୁ, ତା ଦେହରେ ଆପଣଙ୍କର EMIଟା ଅଧିକା ପଳେଇ ଆସିବ।
କଣ୍ଡିସନ୍ ଭାଇ?
କଣ୍ଡିସନ୍ ବଢ଼ିଆ ଅଛି।
ଖର୍ଚ୍ଚ ନାହିଁ ତ କିଛି?
ଖର୍ଚ୍ଚ କିଛି ନାହିଁ। ମାରୁତିର ପେଟ୍ରୋଲ ଇଞ୍ଜିନ୍ ଆଖି ମାନେ ବନ୍ଦ କରିକି ନେଇପାରିବେ।
ଆଉ ତଥାପି ଭାଇ କେତେ, 2 ବର୍ଷ 2.5 ବର୍ଷ ଫଣ୍ଡିଂ ହେବ ସୁଇଫ୍ଟଟା?
ହଁ, ସେଇଟା 2 ବର୍ଷରୁ 2.5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ ପାଖାପାଖି।
ହେଇଯିବ ନା?
ଆଜ୍ଞା।
ତଥାପି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସୁଛି ଭାଇ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ତ ନର୍ମାଲ ଯେଉଁ NIP କେସେସ୍ରେ ଆପଣଙ୍କର ଫ୍ଲାଟ୍ରେ 8.3 to 8.5 ଏମିତି ଲାଗୁଛି ନର୍ମାଲ। ଆଉ ଯଦି ଆପଣଙ୍କର ଜବ୍ ସାଲାରୀ ସ୍ଲିପ୍ ଯଦି ମାନେ ଦେଉଛନ୍ତି, ସାଲାରୀ ସ୍ଲିପ୍ ହଉ କି ଆପଣଙ୍କର ବିଜନେସ୍ ପ୍ରୁଫ୍ କିଛି ଦେଉଛନ୍ତି, ଦେନ୍ ତାର କ୍ରାଇଟେରିଆ ଅନୁସାରେ ସେ ଟିକେ ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ହେଇପାରେ।
ଏଠି ଟାଟା ଟିଆଗୋ ସିଲଭର କଲର୍ ଅଛି। ଏଇଟା କ'ଣ XT, XM କ'ଣ ଅଛି?
ଏଇଟା ଆପଣ XZ model ରହିବ।
XZ?
ଆଜ୍ଞା।
ଆଲୟ ହ୍ୱିଲ୍ ନାହିଁ ବା?
ଆଲୋଏ ନାହିଁ, କିନ୍ତୁ ଏଇଟା XZ ରହୁଛି। ଆର ଟପ୍ ଗୋଟେ ରହୁଛି XZ ପ୍ଲସ୍ଟା ଯେଉଁଟା ରହୁଛି, ତା ଦେହରେ ଆଲୋଏ ଆସୁଥିଲା ସେ ଟାଇମ୍ରେ।
କେବେକାର ମଡେଲ? 15?
ଏଇଟା 2018 ମସିହାର ଗାଡ଼ି ଅଛି।
18।
ଏଇଟା 2018 ମସିହାର ଗାଡ଼ି ଅଛି। ଏ ବି ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର। 1.2 litre engine, manual transmission, petrol engine। ମାତ୍ର 28,000 ଚାଲିଛି ଗାଡ଼ି।
28,000?
ମାତ୍ର 28,000 ଗାଡ଼ି ରନ୍ ହେଇଛି। ପ୍ରାଇସ୍ ବି ଆର ବେଶୀ କିଛି ନାହିଁ ଆପଣଙ୍କର, 3,85,000 ମାତ୍ର ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଡିପି ଭାଇ କେତେ ଲାଗିବ ଇଏ?
ଡିପି ଏଥିରେ ପାଖାପାଖି ସେ ଲକ୍ଷେ ଟଙ୍କା ଭିତରେ ଡିପି।
ମାଇଲେଜ 16-17 ଆସିବ?
ମାଇଲେଜ ଆପଣଙ୍କର 17ରୁ 18 ଏମିତି ଆସିବ।
ସର୍ଭିସିଂ କଷ୍ଟ ଭାଇ ତଥାପି କେତେ, 4-5 ହଜାର ହେଇଯିବ?
ସର୍ଭିସିଂ କଷ୍ଟ ଆପଣଙ୍କ ନର୍ମାଲ ଯଦି ଖର୍ଚ୍ଚ ଆପଣଙ୍କର ମାନେ ଆମେ ଯଦି
ଅଏଲ୍ ଚେଞ୍ଜ କରିବା।
ଅଏଲ୍ ଚେଞ୍ଜ କି ଆପଣ ପିରିୟଡ଼ିକ୍ ସର୍ଭିସିଂ ଓନ୍ଲି ହେଲା, ତାହେଲେ ଟଙ୍କା 2ରୁ 2,500 ଭିତରେ ମ୍ୟାକ୍ସିମମ୍ ହେଇଯିବ।
ହେଇଯିବ। ଇନ୍ସୁରାନ୍ସ ନଥିଲେ ଭାଇ ଫାଷ୍ଟ ପାର୍ଟି କରି ଦେଉଛନ୍ତି ନା?
ଇନ୍ସୁରାନ୍ସ ନଥିଲେ ଆମେ ଫାଷ୍ଟ ପାର୍ଟି କରେଇକି ଦେଉଛୁ।
ଫାଷ୍ଟ ପାର୍ଟି କରି ତାର ଗୋଟେ ଆପଣ କିନ୍ତୁ ଫୋର୍ ସିଲିଣ୍ଡର ଦରକାର, ପୁରା ଆପଣ ସ୍ମୁଥ୍ ଇଞ୍ଜିନ୍ ସାଙ୍ଗରେ ହୋଣ୍ଡା ବ୍ରିଓ ଅଛି, ଗୋଟେ ବଢ଼ିଆ କଲର୍ ଅଛି, OD 17 H 3724।
ଫାଷ୍ଟ ପାର୍ଟି କରେଇକି ଦେଉଛୁ।
Four cylinder ଆପଣଙ୍କୁ ମିଳିଯିବ, 1200 CC engine, petrol, manual ଅଛି, VX model.
VX model.
ଗାଡ଼ି କେତେ ବର୍ଷ ହେଲାଣି?
ଏଇଟା ଆପଣଙ୍କର ରହିବ ହୋଣ୍ଡାର ବ୍ରିଓ ରହିବ, ଏସ୍ ଭେରିଆଣ୍ଟ ରହିବ।
ଏସ୍ ଅଛି।
SMT। ଆପଣଙ୍କର 16 ନଭେମ୍ବର ଗାଡ଼ି ରହୁଛି ଟୋଟାଲ।
16 ନଭେମ୍ବର। ଓନର କେତେ ଅଛି?
16 ନଭେମ୍ବର, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମାତ୍ର 35,000 ରନ୍ କରିଛି ଗାଡ଼ି। ଗାଡ଼ିର ପ୍ରାଇସ୍ ବି ବେଶୀ କିଛି ନାହିଁ, 3,45,000 ମାତ୍ର ରେଟ୍ ଅଛି।
3.45।
ଆପଣ ଯଦି ମାନେ ହ୍ୟାଚବ୍ୟାକ୍ ଗାଡ଼ି ଦେଖିବେ, କିନ୍ତୁ ବ୍ରିଓ ଭଳିଆ କମ୍ଫର୍ଟେବୁଲ୍ ଆଉ ମାନେ ଷ୍ଟ୍ରଙ୍ଗ ବଡ଼ିର ଗାଡ଼ି କିନ୍ତୁ ବହୁତ ରେୟାର।
3.45, କେତେ ଡିପି ଲାଗିବ ଭାଇ?
ଏଥିରେ ଆପଣଙ୍କର ଡିପି ସେଇ ଯେତେକ ଛୋଟ ସେଗମେଣ୍ଟ ଗାଡ଼ି ଦେଖୁଛନ୍ତି, ସେଇ ଆପଣଙ୍କର ଲକ୍ଷେ ଭିତରେ ଆପଣ ଡାଉନ୍ ପେମେଣ୍ଟ ହେଇଯିବ।
ତଥାପି ଅଧା ଅଧା।
କିନ୍ତୁ ସେଇଟା ପ୍ରୋଫାଇଲିଂ ମ୍ୟାଚ୍ କରିବା ଦରକାର।
ତଥାପି ଭାଇ ଦେଇଦେଲେ ଡିପି କେତେ EMI ଆସିବ?
ଆପଣ ଧରି ଚାଲନ୍ତୁ, ବର୍ଷକୁ ଆପଣ ଲକ୍ଷେ ଟଙ୍କାକୁ EMI 2500 ଟଙ୍କା।
2500 ଟଙ୍କା।
2500 ଧରି ଚାଲନ୍ତୁ। ଯଦି ଆପଣଙ୍କର ସିବିଲ୍ 750+ ରହିଲା, ତା ଦେହରୁ ଆପଣଙ୍କ 100-150 କମିପାରେ, 100-150 ବଢ଼ିପାରେ।
ଆଉ ତଥାପି ଆମର ଡେଲିଭରି ଦିନ ଆପଣଙ୍କର ତଥାପି ଧରିକି ଚାଲନ୍ତୁ କି 3-4, 3 ଘଣ୍ଟା, 2 ଘଣ୍ଟା ଭିତରେ ଗାଡ଼ି ଡେଲିଭରି ହେଇଯିବ?
ମ୍ୟାକ୍ସିମମ୍ ଘଣ୍ଟାରୁ ଘଣ୍ଟେ, ମିନିମମ୍ ଦେଢ଼ ଘଣ୍ଟା ଭିତରେ।
ଏକ୍ସଚେଞ୍ଜ ହେଉଛି ଭାଇ?
ଏକ୍ସଚେଞ୍ଜ ବି ରହୁଛି ବାଇ।
ଭଲ ରେଟ୍ ମିଳିବ?
ଏକ୍ସଚେଞ୍ଜ।
ଭଲ ରେଟ୍ ମିଳିବ?
ହଁ, ନିଶ୍ଚିତ ଭାବରେ।
ଏକ୍ସଚେଞ୍ଜ କରି ନେଲେ ସେମ୍ ଡେଟ୍ରେ ନେଇ ହେବ?
ସେମ୍ ଡେଟ୍ରେ ନେଇପାରିବେ, କିଛି ଅସୁବିଧା ନାହିଁ, ହଁ।
ଯଦି କ୍ୟାସ୍ ନେଉଛନ୍ତି ସେମ୍ ଡେଟ୍ ନେବ, ଫାଇନାନ୍ସ ହେଲେ ଟିକେ ସମୟ ଲାଗିବ।
ଫାଇନାନ୍ସ ହେଲେ ଯଦି ଆମର ଭୁବନେଶ୍ୱର ଯେଉଁଟା କହିଲି କି 100 କିଲୋମିଟର ରେଡ଼ିୟସ୍ ବାହାରେ ଯଦି ହେଉଛି, ତାହେଲେ 2 ଦିନ 3 ଦିନ ମ୍ୟାକ୍ସିମମ୍ ଟାଇମ୍ ଲାଗିବ। ନଚେତ ଆପଣଙ୍କର ଯଦି ଭୁବନେଶ୍ୱର, କଟକ କି ପୁରୀ, ଖୋର୍ଦ୍ଧା ୟାର ଭିତରେ ଲୋକେସନ୍
ଯଦି ଆପଣ ଖାଲି ସେଲ୍ ବି କରିବା ପାଇଁ ଚାହୁଁଛନ୍ତି, ଭ୍ୟାଲୁଏସନ୍ କରାନ୍ତୁ। ଯଦି ରେଟ୍ ଭଲ ଲାଗିଲା ଦେବେ, ନହେଲେ ଅଲଗା ଜାଗାରେ ଦେବେ। ଆପଣଙ୍କ ଉପରେ ରହୁଛି। ଆପଣ ଆସିକି ଦେଖନ୍ତୁ ତାଙ୍କର କେମିତି କ'ଣ ସବୁ ସିଷ୍ଟମ୍ ରହୁଛି। ଆଉ ଆମର କହିବା ଯେଉଁ ପ୍ରିଭିୟସ୍ ମନ୍ଥରେ ଯେଉଁ ଯାଇଥିଲା ଗାଡ଼ି ସବୁ ଓନରସିପ୍ ହେଇଯାଇଛି?
ପାଖାପାଖି ତ 90% ପାଖାପାଖି ହେଇଗଲାଣି।
ଆଉ କେତେ କମ୍ ଡିପିରେ ଗୋଟେ ଗାଡ଼ି ଯାଇଛି?
କମ୍ ଡିପିରେ ପ୍ରିଭିୟସ୍ ମନ୍ଥରେ ଡିପି ତ ଗୋଟେ ଜିରୋ ଡିପିରେ ବି ଗାଡ଼ି ଯାଇଛି।
ଜିରୋ ଡିପିରେ ଯାଇଛି।
ଜିରୋ ଡିପିରେ ବି ଗାଡ଼ି ଯାଇଛି। ଆଉ ତା ଦେହରେ ବି କିଏ 50,000 ଡିପିରେ ବି ଗାଡ଼ି ଯାଇଛି।
ଏଠି ଆମର
50,000, 70,000, 30,000 ଏମିତି ସାର୍ ଡିପିରେ ବି ଗାଡ଼ି ଯାଉଛି। ସେଇଭଳିଆ criteria
ସୁଇଫ୍ଟ ପେଟ୍ରୋଲ ଦେଖିଲେ, ଏଠି ହ୍ୱାଇଟ୍ କଲର୍ ଅଛି, ଡିଜେଲ ନାଇଁ କି? ଭୁବନେଶ୍ୱର ଗାଡ଼ି ଅଛି, 4384। ଏଇଟା କ'ଣ VDI ଅଛି?
ଏଇଟା ଆପଣଙ୍କର 2013 ମସିହା ଗାଡ଼ି ରହିବ, ଡିଜେଲ ଇଞ୍ଜିନ୍, VDI, Swift VDI ରହିବ। ଇଏ ବି ଆପଣଙ୍କର ସେକେଣ୍ଡ ଓନରରେ ଗାଡ଼ି ରହିବ। ଆଉ ଗାଡ଼ି ବେଶୀ କିଛି ରନିଂ ହେଇନି, 71,000 ରନ୍ କରିଛି ଗାଡ଼ି। ପ୍ରାଇସ୍ ଅଛି ମାତ୍ର 3,20,000।
3.20?
3.20 ମାତ୍ର ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଆପଣ VDI ମଡ଼େଲରେ ବି ଆପଣ ତା ଦେହରେ ବି ଡିସପ୍ଲେ ଆଡ଼୍ ହେଇଯାଇଛି ଗାଡ଼ିରେ, ORVM indicator, fog lamp, ଆପଣଙ୍କର ପାୱାର ୱିଣ୍ଡୋ ଚାରିଟା ଯାକ, ତାପରେ ଆପଣଙ୍କର ଇନଫୋଟେନମେଣ୍ଟ ସିଷ୍ଟମ୍ ତ ଡିସପ୍ଲେ, କ୍ୟାମେରା ଆପଣ ଏଥିରେ ପାଇଯିବେ।
ଡିସପ୍ଲେ। ତଥାପି କେତେ, ଅଧା ଡାଉନ୍ ପେମେଣ୍ଟ ଲାଗିବ ନା ଲକ୍ଷେ ଦେଢ଼ ଲକ୍ଷ?
ଡାଉନ୍ ପେମେଣ୍ଟ ଏଥିରେ ଲକ୍ଷେ ଭଳିଆ ଦେଲେ ହେଇଯିବ।
ଲକ୍ଷେ ଦେଲେ?
ଲକ୍ଷେ ଦେଲେ ହେଇଯିବ। କିନ୍ତୁ ଯେଉଁ କଥାଟା ମୁଁ କହିଲି କି ଆପଣଙ୍କର ଲକ୍ଷେ ଏଥିରେ ଡାଉନ୍ ପେମେଣ୍ଟ ଦେଲେ ଯେଉଁ 2 ଲକ୍ଷର ଯେଉଁ ଲୋନ୍ କରିବେ କି EMI କରିବେ, ତ ସେ EMI କଲେ ଟେନ୍ୟୁରଟା ଆମର କମିଯାଉଛି। କହିଲେ EMIଟା ଆପଣ ଯେଉଁମାନେ ଚାହୁଁଛନ୍ତି ଯେ 7,000, 8,000 ଯେଉଁ EMI ଭିତରେ, ତ ଡାଉନ୍ ପେମେଣ୍ଟ ଆଉ ଟିକେ ବଢ଼େଇ ଦେଲେ ଆପଣଙ୍କର EMIଟା କମ୍ ଆସିବ, ଆରାମସେ ଆପଣ ଗାଡ଼ି ଇଞ୍ଜିନ୍ ବଢ଼ିଆ ଅଛି।
ଭାଇ ଭଲ ଅଛି ତ? ଲୋକ ମନ ଖୁସି ହେବା ଦରକାର। ନେଗୋସିଏସନ୍ ଭଲ ହେବ ନା ନାହିଁ?
ନିଶ୍ଚିତ ଭାବରେ ନେଗୋସିଏସନ୍ ଭଲ।
ଆସିକି କଥା ହୁଅନ୍ତୁ, କଣ୍ଡିସନ୍ ଆଗ ଦେଖନ୍ତୁ, ଚଲେଇ ସାରିଲା ପରେ ନେଗୋସିଏସନ୍ କରନ୍ତୁ।
ଆପଣ ଯାହା ବି ଯେଉଁ ବି ଗାଡ଼ି ଦେଖୁଛନ୍ତି ଆପଣ, ଆରାମସେ ଆପଣ ଫାଷ୍ଟ ଆପଣ ଗାଡ଼ି ଦେଖନ୍ତୁ, ଫିଜିକାଲି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଦେଖିକି ତାପରେ ମାଇଣ୍ଡ ସେଟଅପ୍ କରିକି ଆପଣ ବୁକିଂ କରନ୍ତୁ।
ବୁକିଂ କରନ୍ତୁ, ଲୋନ୍ ପାଇଁ ଡିଟେଲ୍ସ ଦିଅନ୍ତୁ। ଆଉ ଲୋନ୍ ପାଇଁ ସାଙ୍ଗେ ସାଙ୍ଗେ ଆପଣ ଡକ୍ୟୁମେଣ୍ଟସ୍ ଦେଲେ ମାନେ ଆମେ ଗୋଟେ 2 ଦିନ ଭିତରେ ଆପଣଙ୍କୁ ରେସ୍ପନ୍ସ ଜଣାଇଦେବୁ।
ଯେ କେତେ ହେଇପାରିବ, କେତେ ଡିପି ଦେବାକୁ ପଡ଼ିବ?
କେତେ ଡିପି ଦେବାକୁ ପଡ଼ିବ, କହିବାକୁ ଗଲେ ୱାନ୍ ଡେରେ ଆପଣଙ୍କୁ କନଫର୍ମେସନ୍ ଦେଇଦେବୁ।
ଆଉ ହୁଣ୍ଡାଇ ଭର୍ନା ଆପଣ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ବର ଯେଉଁ ଆମର କହିବା ବାହାଘର ଭଡ଼ାରେ ପୁରା ଉଡୁଛି ଏଇନା ମାର୍କେଟ।
ମୋଷ୍ଟ ଡିମାଣ୍ଡିଂ କହିବାକୁ ଗଲେ ଆମର ସନରୁଫ ମଡେଲ ଯେଉଁ ଭର୍ନା ଏବେ ନ୍ୟୁ ଆର ନ୍ୟୁ ଫେସଲିଫ୍ଟରେ ଅଛି। ଏବେ ତ ନୂଆ ଫେସଲିଫ୍ଟ, ତାର ପୂର୍ବ ଫେସଲିଫ୍ଟ ଏଇଟା।
ଜଷ୍ଟ ପ୍ରିଭିୟସ୍ ଭର୍ସନ ଅଛି।
ପ୍ରିଭିୟସ୍ ଭର୍ସନ ଅଛି ଏଇଟା। ଆଉ ଏଇଟା SX variant ଅଛି, ଇଏ ବି ଫାଷ୍ଟ ଓନର ମାତ୍ର। ଏଇଟା ଡିଜେଲ ଅଛି, 1.6 ଲିଟର ଇଞ୍ଜିନ୍। ଆଉ ଗୋଟେ ପ୍ରଫିଟ୍ ହେଲା, ମାନେ ପ୍ଲସ୍ ପଏଣ୍ଟ ହେଲା, ଆପଣଙ୍କର 1.6 ଲିଟର ଇଞ୍ଜିନ୍ ଅଛି, ଡିଜେଲ ଇଞ୍ଜିନ୍।
ଡିଜେଲରେ ପୁରା ନୂଆ ମଡେଲ।
ନୂଆ ମଡେଲ।
ଗାଡ଼ି କେବେକାର?
ଗାଡ଼ି ଅଛି 2021ର।
21।
ମାତ୍ର 37,000 ଗାଡ଼ି ଚାଲିଛି।
ଏଇଟା ଭଲ ରେଟ୍ କରିନାହାନ୍ତି ଏଇଟା।
ବଢ଼ିଆ ରେଟ୍ ଦିଆହେବ, ଯେଉଁ ରେଟ୍ରେ କି ଆପଣଙ୍କର ମାର୍କେଟ ପ୍ରାଇସ୍ ଯାହା ବି ଅଛି, ତାଠୁ ପାଖାପାଖି ଲକ୍ଷେ ଟଙ୍କା ଡିସକାଉଣ୍ଟ ଦିଆହେବ। ଲକ୍ଷେ ଟଙ୍କା ଡିସକାଉଣ୍ଟ ମାନେ ମାର୍କେଟରେ ଯାହା ବି ପ୍ରାଇସ୍ ପଡ଼ିଥିବ ଆପଣଙ୍କର ଭର୍ନାର ଦେଖୁଛନ୍ତି, ଇଏଟା ୟୁନିକ୍ ପ୍ରାଇସ୍ରେ ଆପଣ ପାଇପାରିବେ ଗାଡ଼ି।
ତଥାପି ରେଟ୍ କେତେ ଅଛି?
ରେଟ୍ ଅଛି ମାତ୍ର 10,85,000।
10.85, 21ର ଭର୍ନା, ନୂଆ ଭର୍ନା ରହୁଛି, SX, ପୁଣି ଡିଜେଲ ରହୁଛି।
1.6 ଲିଟର ଇଞ୍ଜିନ୍। ଏବେ ତ ଭର୍ନା ଯାହା ବି ଆସୁଛି, 1.5 ଲିଟର ଆସୁଛି।
ଡିପି ଭାଇ କେତେ ଲାଗିବ?
ଡିପି ଏଥିରେ ଆପଣଙ୍କର ମିନିମମ୍ ଧରି ଚାଲନ୍ତୁ 1.5 ଲକ୍ଷ ଭଳିଆ।
1.5 ଲକ୍ଷ।
ମ୍ୟାକ୍ସିମମ୍ ହେଇକିନି ଆପଣଙ୍କୁ 2 ଲକ୍ଷ କି 2 ଲକ୍ଷ 20 ଭିତରେ ଆପଣଙ୍କର ଡିପି ଲାଗିବ।
ଆଉ ଗୋଟେ କଥା ଦେଖନ୍ତୁ, ଏବେ ନୂଆ ଭର୍ନାରେ ଡିଜେଲ ଆସୁନି। ଏଇ ଭର୍ନା ଆପଣ ଯଦି ଦରକାର, ପିଓରଲି ବର ଭଡ଼ା କରିବା ପାଇଁ ଚାହୁଁଛନ୍ତି, ପଇସା ଉଠିବା ପାଇଁ ଚାହୁଁଛନ୍ତି, 10
10,85,000, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ହୋଣ୍ଡା ସିଟି ଅଛି, କିନ୍ତୁ ସନରୁଫ୍ ନାହିଁ। କିନ୍ତୁ ହୁଣ୍ଡାଇ ଭର୍ନା ଅଛି, ଟପ୍ ମଡ଼େଲ, ସିଏ ବି ଡିଜେଲ ଅଛି।
ଡିଜେଲ।
ଟପ୍ରୁ ଗୋଟେ ତଳ ମଡ଼େଲ ଅଛି। ତଥାପି ଦୁଇ ଖଣ୍ଡ ଦେଲେ ହେବ?
ଆରାମସେ।
ହେଇଯିବ।
ଆରାମ ଗାଡ଼ି ଉପରେ ନ୍ୟୁ ଆପଣଙ୍କର
ତାପରେ ଅକ୍ଷୟ କୁମାର କହିଲା ବେଳେ ଖାଲି ପଇସା ହିଁ ପଇସା, ପଇସା ହିଁ ପଇସା। ବଢ଼ିଆ ଦେଖାଯାଉଛି, ସ୍କ୍ରାଚେସ୍ ବି ଏତେ କେଉଁଠି ନାହିଁ। ତଥାପି ମାନୁଆଲ ଅଛି?
ମାନୁଆଲ ଟ୍ରାନ୍ସମିଶନ।
ମାଇଲେଜ କେତେ ହେଉଛି?
ମାଇଲେଜ ଆପଣଙ୍କର ପାଖାପାଖି ଭର୍ନାର ସେଇ ଆପଣଙ୍କର 17 ଟୁ 18 ଏମିତି ମାଇଲେଜ ଆପଣଙ୍କର ରହିବ।
ତା ପାଖରେ ଆମର ଟୟୋଟା ଇଟିଓସ୍ କ୍ରସ୍ ଅଛି, ଅରେଞ୍ଜ କଲର୍ରେ। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଆପଣଙ୍କର ପେଟ୍ରୋଲ ଇଞ୍ଜିନରେ ରହିବ ଆଉ ସେକେଣ୍ଡ ଓନର ଗାଡ଼ି ରହିବ, 2017 ମସିହାର ଗାଡ଼ି।
First owner?
Second owner.
Second owner.
Second owner ରହିବ।
ସେକେଣ୍ଡ ଓନର ଭାଇ କେତେ ଚଲେଇ?
ଏଇଟା ଆପଣଙ୍କର ଟପ୍ ଏଣ୍ଡ ଭେରିଆଣ୍ଟ, ଆପଣ ଆଲୋୟ ରହିବ, ଫଗ୍ ଲ୍ୟାମ୍ପ, ଇଣ୍ଡିକେଟର, ପାଖାପାଖି ଆପଣ ପାୱାର ୱିଣ୍ଡୋ। ହଁ, ଏଥିରେ ପାଖାପାଖି ଆପଣଙ୍କର ଇଟିଓସ୍ କ୍ରସ୍ ଯେଉଁଟା କହିଲେ ଆପଣଙ୍କର ମାନେ କମ୍ପାକ୍ଟ ଆସିବ, ଯେମିତି i20 ସେଗମେଣ୍ଟର ଆପଣ କ୍ରସ୍ ଓଭର ସେଗମେଣ୍ଟର ଇଏ ବି ଆସିଯାଉଛି ଆପଣ।
କେତେ ଚାଲିଛି? 60 70 ଚାଲିଛି?
ଗାଡ଼ି ଚାଲିଯାଇଛି, 60,000 ଭଳିଆ ଚାଲିଯାଇଛି ଗାଡ଼ି।
ପେଟ୍ରୋଲ ମାଇଲେଜ 15 16 ଆସିବ?
15 16 ତ ମିନିମମ୍ ଆସିବ।
କେତେ ରଖୁଛନ୍ତି ରେଟ୍?
ଗାଡ଼ିର 17।
18ର ନା କେବେ? 17।
17 ମଡ଼େଲ। ପ୍ରାଇସ୍ ଅଛି 4 ଲକ୍ଷ 50 ଅଛି, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
4.5 ଲକ୍ଷ ଟଙ୍କା, 17ର। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଗାଡ଼ି ଉପରେ ପାଖାପାଖି ଆପଣଙ୍କର 3.5 ଲକ୍ଷ ଭଳିଆ ଆରାମସେ ଫାଇନାନ୍ସ ହେଇଯିବ, ଫଣ୍ଡିଂ ହେଇପାରିବ।
ଏସି କଣ୍ଡିସନ୍ ଭଲ ଅଛି?
ଏସି କଣ୍ଡିସନ୍, ଆପଣଙ୍କର ଗାଡ଼ିର ମାନେ ଆପଣ ସସ୍ପେନସନ୍ଠୁ ନେଇକିନି ଆପଣଙ୍କର ସବୁ କିଛି, ଯେତେକ ଆପଣ ଫିଚର୍ସ ଏଥିରେ ମାନେ ଆଡ଼୍ ଅଛି, ସବୁ ଫିଚର୍ସ ଅଲରେଡ଼ି ଫଙ୍କସନ୍ କରୁଛି, ସବୁ ୱାର୍କିଂ କଣ୍ଡିସନରେ ଅଛି।
ତଥାପି ରିଡ୍ୟୁସ୍ 14ରୁ ଷ୍ଟାର୍ଟ ହେଉଛି ନା 15ରୁ ଫାଇନାନ୍ସ?
ଫାଇନାନ୍ସରେ ଆପଣଙ୍କର ରିଡ୍ୟୁସିଂ 14.5 ଟୁ ଷ୍ଟାର୍ଟ।
ତାପରେ ଫୋର୍ଡ ଫିଗୋ ଆସ୍ପାୟାର ଅଛି, ପୁରା ରେଡ୍ କଲର୍, ବଢ଼ିଆ ଦେଖାଯାଉଛି। ପଟିଆ ରେଜିଷ୍ଟ୍ରେସନ୍, 6214 ଅଛି। ଗାଡ଼ି ଅଛି ପେଟ୍ରୋଲ?
ପେଟ୍ରୋଲ ଇଞ୍ଜିନ୍ ଅଛି। ଆଉ ଇଏ ଆପଣଙ୍କ 17 ଗାଡ଼ି, ଫାଷ୍ଟ ଓନରରେ ଅଛି। ଗାଡ଼ି ବି ବେଶୀ କିଛି ମାନେ ପ୍ରାଇସ୍ ଆର ରଖା ହେଇନି। ଫୋର୍ଡ ଫିଗୋ ଆସ୍ପାୟାର ଯେଉଁଟା ସିଡାନ୍ରେ ଆପଣ ପାଇବେ, ଯେଉଁଟା ସିଡାନ୍ ଗାଡ଼ି ଏଇ ସେଗମେଣ୍ଟର, ଆପଣ ଡିଜାୟାର ଦେଖନ୍ତୁ କି ଆପଣ ହୁଣ୍ଡାଇର ଆପଣଙ୍କର ଭର୍ନା ଦେଖନ୍ତୁ କି ଆମର ହୋଣ୍ଡାର ଆମେଜ୍ ଦେଖନ୍ତୁ, ସେଇ ସେଗମେଣ୍ଟରେ ଆପଣ ଆସିଯାଉଛି ଫୋର୍ଡ ଆସ୍ପାୟାର।
ଫିଗୋ ଆସ୍ପାୟାର ଆମର ରହୁଛି। ଚାଲିଛି କେତେ ଭାଇ?
ଏଇଟା ରନ୍ ହେଇଛି, ଏଇଟା ମାତ୍ର ଆପଣଙ୍କର 60,000 ଚାଲିଛି ଗାଡ଼ି।
17ର?
17 ଗାଡ଼ି, 60,000 ଚାଲିଛି।
Single owner?
Single owner ଗାଡ଼ି ଅଛି।
ମାଇଲେଜ 17 16 ଏମିତି ଆସିବ?
ମାଇଲେଜ ଆପଣ 16 17 ଭିତରେ ମାଇଲେଜ ଆସିବ। ଗାଡ଼ିର ପ୍ରାଇସ୍ ବି ବେଶୀ କିଛି ରଖାହେଇନି, ମାତ୍ର 3,40,000 ରଖାହେଇଛି।
3 ଲକ୍ଷ 40, 17 ଫୋର୍ଡ।
ଏ ଗାଡ଼ିରେ ବି ଆପଣଙ୍କର ଲୋନ୍ ବି ଫଣ୍ଡିଂ ହେଇପାରିବ।
କେତେ ହେବ?
ଏଥିରେ ଲୋନ୍ ଫଣ୍ଡିଂ ଆପଣଙ୍କର ପାଖାପାଖି ଯଦି ପ୍ରୋଫାଇଲିଂ ଭଲ ରହିଲା ତ ଆପଣଙ୍କର ଆରାମସେ ଆପଣ 2.5 ଲକ୍ଷ 3 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ।
ଆଉ ଆମର କଣ ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ ତ?
ଏକ୍ସଟ୍ରା ଖର୍ଚ୍ଚ କିଛି।
ଏସି ହରିକା ସବୁ ଚାଲୁଛି?
ଏସି ମାନେ ୱାର୍କିଂ କଣ୍ଡିସନ୍, ଆପଣଙ୍କର ଫଗ୍ ଲ୍ୟାମ୍ପ ଏଥିରେ ଆଡ଼ନ୍ ହେଇଯାଇଛି, ଆପଣଙ୍କର ଡିସପ୍ଲେ, କ୍ୟାମେରା ସବୁ ଏଥିରେ ମାନେ ଅଲରେଡ଼ି ଅପ୍ ଟୁ ଡେଟ୍ ହେଇକିନି, ପାୱାର ୱିଣ୍ଡୋ ବି।
କୋଉ କୋଉ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ନେକ୍ସଟ ଆମର ବି ଆସିବାକୁ ଅଛି, ଆମର ଡିଜାୟାର ବି କିଛି ଆସିବାର ଅଛି, ଆମର XUV, ତାପରେ ଆମର ବାଲେନୋ, ଏଲାଣ୍ଟ୍ରା, ଏସବୁ ସେଗମେଣ୍ଟର ଗାଡ଼ି ବହୁତ ସାରା ଆସିବାର ଅଛି।
ତ ଡିପି ଭାଇ କେତେ, ଲକ୍ଷେ ଖଣ୍ଡେ ଲାଗିବ?
ଡିପି ବେୟାର ମିନିମମ୍ ତ ଲକ୍ଷେ ଭିତରେ, 50,000 ଡିପି ଦେଲେ ବି ହେଇଯିବ।
କାରବାଜାର.କମ୍ ବାଟ କହିଦିଅନ୍ତୁ, ଲୋକମାନେ କେମିତି ଆସି ପହଞ୍ଚ।
ଲୋକେସନଟା ଆମର ରହିବ ସତ୍ୟବିହାର, ନିୟର ରିଲାଏନ୍ସ ଫ୍ରେଶ୍ ଆମର ରହିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ଦେନ୍ ଆମର ହାଇଟେକ୍ ଛକ ସପ୍ତପତି ମନ୍ଦିରର ଠିକ୍ ଅପୋଜିଟ୍ ସାଇଡ଼୍, ଓଭରବ୍ରିଜ୍କୁ ଲାଗିକିନା, ଆମର ଏନ୍ଏଚ୍କୁ ଲାଗିକିନି ଆମ ସୋରୁମ୍ଟା। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଦେନ୍ ଆମର ପଳାଶୁଣି ବ୍ରିଜ୍ ଜଷ୍ଟ ଗଡ଼ିବେ ତ ସତ୍ୟବିହାର ଛକ ଉପରେ ହିଁ ଆମ ସପ୍ଟା।
ଭାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଗୋବିନ୍ଦ ଭାଇ, ମୁଁ ରହିଲି କାରବଜାର.କମ୍ରୁ। ନମସ୍କାର।
ନମସ୍କାର।